ଆଗକୁ ଆସୁଛି ଅକ୍ଷୟ ତୃତୀୟା। ହେଲେ ଏଥର କେହି କିଣିବେ ନାହିଁ ସୁନା, କାରଣ ସୁନା ଦର ଦେଖି ଛାନିଆ ହେଲେଣି ଲୋକେ। ଦିନ ସୁନାରେ ମୁଖ୍ୟତଃ ଗହଣା ପ୍ରସ୍ତୁତ ହୋଇଥାଏ। ବର୍ତ୍ତମାନ ବାହାଘର ସିଜିନ୍ ଆସୁଛି, ହେଲେ ସୁନା ବ୍ୟବସାୟୀ ଚିନ୍ତାରେ ରହିଛନ୍ତି। ବିଶେଷ କରି ନିମ୍ନ ଏବଂ ମଧ୍ୟମ ବର୍ଗର ଗ୍ରାହକମାନେ ବଜାରକୁ ଗହଣା କିଣିବା ବେଳକୁ ଯିବା ସମୟରେ ଦରକୁ ଦେଖି ଡରି ଯାଉଛନ୍ତି, ଯାହାଫଳରେ ଦୋକାନ ଏବେ ଫାଙ୍କା ପଡ଼ୁଛି। ଯଦି ଦର ଏମିତି ବଢ଼େ, ତେବେ ସୁନା କିଣିବାକୁ ଲୋକମାନେ ଆଉ ପସନ୍ଦ କରିବେ ନାହିଁ। ଦର ବଢ଼ିଲେ ବି ଯେଉଁ ଗ୍ରାହକମାନେ ନିବେଶ ଉଦ୍ଦେଶ୍ୟରେ ସାଧାରଣତଃ 24 କ୍ୟାରେଟ୍ ସୁନା କିଣୁଛନ୍ତି, ସେମାନେ ରିଟର୍ଣ୍ଣ ପାଇଯାଉଛନ୍ତି। ତେଣୁ ସେମାନଙ୍କ ପାଇଁ ବିଶେଷ କିଛି ଅସୁବିଧା ହେଉନାହିଁ। Bureau report, Odia news 2।